ଚୋର ଧରି ପୁଲିସ ଖୁସ୍। ଚୋରି ସାମଗ୍ରୀ ଠାବରେ ବିଫଳ ଓଡ଼ିଶା ପୋଲିସ। ୫ ବର୍ଷରେ ରିକଭରି ହାର ମାତ୍ର 29%। ଚୋରି ବଢୁଛି, ଚୋରଙ୍କୁ ବି ପୋଲିସ ଧରି ବାହା ବାହା ନେଉଛି। ହେଲେ ଚୋରଠାରୁ ଚୋରି ସାମଗ୍ରୀ ଠାବ କରିପାରୁନି ଓଡ଼ିଶା ପୋଲିସ। 2020ର ଏନ୍ସିଆରବି ରିପୋର୍ଟ କହୁଛି, ଚୋରି ସାମଗ୍ରୀ ଠାବରେ ଓଡ଼ିଶାର ସ୍ଥାନ 17 ନମ୍ବର। ଏବେ 2016 2020 ମଧ୍ୟରେ ଚୋରି ସାମଗ୍ରୀ ଠାବକୁ ନେଇ ଏନ୍ସିଆରବି ଦେଇଥିବା ରିପୋର୍ଟ ଉପରେ ନଜର ପକାନ୍ତୁ। 2016ରେ ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ ଥିଲା 111.3 କୋଟି ଟଙ୍କା। ହେଲେ ଉଦ୍ଧାର ହୋଇପାରିଲା ମାତ୍ର 28.4 କୋଟି ଟଙ୍କା, ଯାହା ଚୋରି ସାମଗ୍ରୀର 25.5%। 2017ରେ ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ ଥିଲା 133.1 କୋଟି ଟଙ୍କା। ହେଲେ ଉଦ୍ଧାର ହୋଇପାରିଥିଲା ମାତ୍ର 39.4 କୋଟି। ଏହା ଚୋରି ସାମଗ୍ରୀର 29.4%। ସେହିପରି 2018ରେ ଚୋରି ହୋଇଥିବା ସମ୍ପତ୍ତିର ମୂଲ୍ୟ ଥିଲା 119.3 କୋଟି ଟଙ୍କା। ହେଲେ ପୋଲିସ ଉଦ୍ଧାର କରିପାରିଲା 33.4 କୋଟି, ଅର୍ଥାତ୍ 28.4%। 2019ରେ ପୂର୍ବ ବର୍ଷ ଅପେକ୍ଷା ସାମାନ୍ୟ ଅଧିକ 31.2% ସାମଗ୍ରୀ ଉଦ୍ଧାର କରାଯାଇପାରିଲା। ହେଲେ 2020ରେ 137.3 କୋଟିରୁ 40.3 କୋଟି ଉଦ୍ଧାର କରି ପୂର୍ବ ରେକର୍ଡକୁ ଫେରି ଆସିଥିଲା ପୋଲିସ।
ରିକଭରି ନ କରିପାରିବାର ଦୁଇଟା କାରଣ। ଏକ ତ ହେଉଛି ଆପଣ ଠିକ୍ ଚୋରକୁ ଚିହ୍ନଟ କରୁନାହାନ୍ତି ଏବଂ ଅନୁମାନ କରିକି ସାର୍କମଷ୍ଟାନ୍ସ ଉପରେ ଗିରଫ କରୁଛନ୍ତି, ଯଦ୍ୱାରା କି ରିକଭରି ହେଉନାହିଁ। କାହିଁକି ସେ ଅସଲି ଚୋର ନୁହଁ, ଏକ। ଦୁଇରେ ହେଲା, ଯଦି ଅସଲି ଚୋରକୁ ବି ଆପଣ ଗିରଫ କରିଛନ୍ତି, ତାହେଲେ ଆପଣ ତାକୁ ରାଇଟଲି ଇଣ୍ଟ୍ରୋଗେସନ କରୁନାହାନ୍ତି।
ଅଧିକାଂଶ ସମୟରେ ବାଇକ୍, ମୋବାଇଲ, ଟଙ୍କା ସହ ସୁନା ଗହଣା ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି। ହେଲେ ବିଳମ୍ବିତ ତଦନ୍ତ ଓ ବିଳମ୍ବରେ ଅଭିଯୁକ୍ତ ଧରା ହେବା ଯୋଗୁଁ ଟଙ୍କା ଓ ସୁନା ଗହଣା ଉଦ୍ଧାର ହୋଇପାରୁନାହିଁ। ଚୋରି ସାମଗ୍ରୀ ଉଦ୍ଧାର ହେବା ମାମଲାରେ ଜାତୀୟ ହାର 35% ଥିବାବେଳେ ଓଡ଼ିଶା ଏହାକୁ ଛୁଇଁ ନ ପାରିବା ପୋଲିସର ଅପାରଗତାକୁ ପଦାରେ ପକାଇଛି।
ଯେଉଁମାନେ ଘରେ ଚୋରି କରିବେ, ସେପରି ଭାବେ ସେମାନେ କାହାର ଆପଣ କୁହନ୍ତୁ, ସେମାନେ ଡକାୟତି କରିବେନି। ତେଣୁ ଏମାନଙ୍କର ମଧ୍ୟ ଗୋଟେ ମୋଡସ୍ ଅଫ୍ ଅପରେଣ୍ଡି କୁହାଯାଏ। ତେଣୁ ପୋଲିସ ଜାଣିଛି କେଉଁମାନେ ସ୍ନାଚିଂରେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ମୋବାଇଲକୁ ଚୋରି କରିବାରେ ଅଛନ୍ତି। ତେଣୁ ଲୋକାଲ ପୋଲିସ ସେମାନେ ଜାଣିଥାଏ, କିନ୍ତୁ ଲୋକାଲ ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚି ପାରେନି, ବରଂ ତଦନ୍ତରେ ବିଳମ୍ବ କରେ। ଏବଂ ସେଇ ତଦନ୍ତ ବିଳମ୍ବ ହେବା ଯୋଗୁଁ ସେ ଲାପଟପ୍ କୁହନ୍ତୁ, ସୁନା କୁହନ୍ତୁ, ମୋବାଇଲ କୁହନ୍ତୁ ବା ଯାହା ବି କୁହନ୍ତୁ, ସେ ତାକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତି, ଡ୍ୟାମେଜ୍ କରିଦିଅନ୍ତି, ଯାହାଦ୍ୱାରା କି ତା ରିକଭରି ହେବା ସମ୍ଭବପର ହୋଇନଥାଏ।
ଓଡ଼ିଶା ତୁଳନାରେ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ରିକଭରି ହାର ବହୁ ଆଗରେ ରହିଛି। ହେଲେ ଓଡ଼ିଶା ପୋଲିସର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଚୋରି ସାମଗ୍ରୀ ଫେରି ପାଉନାହାନ୍ତି ଅଭିଯୋଗକାରୀ।